ଏବେ ବେଙ୍ଗଲ ଛାଡ଼ିବେନି ଆଇପିଏସ୍ ଅଜୟ ପାଲ ଶର୍ମା। ନିର୍ବାଚନ ପାଇଁ ଆସିଥିଲେ, ଏବେ ସୁଭେନ୍ଦୁଙ୍କ ସହ ରହିବେ। ଗୋଡ଼େଇ ଗୋଡ଼େଇ ଅପରାଧୀଙ୍କୁ କରିବେ ଘାଇଲା। ରାତି ଅଧରେ ଘରକୁ ଡକାଇ ବୈଠକ କଲେ ସୁଭେନ୍ଦୁ। ପଶ୍ଚିମବଙ୍ଗରେ ନିର୍ବାଚନୀ ହିଂସାକୁ ଆଖି ଆଗରେ ରଖି କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ବେଙ୍ଗଲକୁ ଆସିଥିଲେ ଅଜୟ ପାଲ। ବେଙ୍ଗଲ ଭଳି ରାଜ୍ୟରେ ଆଇନ ଶୃଙ୍ଖଳାକୁ ନଜରରେ ରଖି ଏଭଳି ଦବଙ୍ଗ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଥିଲା ବୋଲି କୁହାଯାଉଛି। ଜଣେ ଦକ୍ଷ ଓ ସାହସୀ ପୋଲିସ ଅଫିସର ଭାବେ ପୁରା ଭାରତରେ ତାଙ୍କ ଅନେକ ଖ୍ୟାତି ରହିଛି। ତେବେ ତାଙ୍କୁ ନେଇ ହେଉଥିବା ଚର୍ଚ୍ଚା ଆଲୋଚନାରେ ଏବେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ସେ ଏବେ ଆଉ ବେଙ୍ଗଲ ଛାଡ଼ି ଯିବେନି ବୋଲି ଚର୍ଚ୍ଚା ହେଉଛି। ସେ ଏବେ ବେଙ୍ଗଲରେ ସୁଭେନ୍ଦୁ ସରକାରଙ୍କର ବଡ଼ ଦାୟିତ୍ୱ ନେଇ ରାଜ୍ୟରେ ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣକୁ ଆଣିବେ ବୋଲି କୁହାଯାଉଛି। ହାତରେ ଇଞ୍ଜେକ୍ସନ ବଦଳରେ ବନ୍ଧୁକ ଧରି ଦିନେ ସେ ଏତେ ବଡ଼ ପୋଲିସ ଅଫିସର ହେବେ, ସେ କଥା ହୁଏତ କେହି କଳ୍ପନା କରିନଥିଲେ। ପଶ୍ଚିମବଙ୍ଗରେ ବିଜେପିର ବିଜୟ ପରେ ଏବେ ସବୁଠୁ ଅଧିକ ଚର୍ଚ୍ଚାରେ ଅଛନ୍ତି ୟୁପି କ୍ୟାଡରର ଜଣାଶୁଣା ଆଇପିଏସ୍ ଅଧିକାରୀ ଅଜୟ ପାଲ ଶର୍ମା। ସୋସିଆଲ ମିଡିଆରେ ତାଙ୍କ ବଦଳିକୁ ନେଇ ଭାଇରାଲ ହେଉଥିବା ଖବର ମଧ୍ୟରେ ଏବେ ଏକ ବଡ଼ ଗୁମର ସାମ୍ନାକୁ ଆସିଛି। କୁହାଯାଉଛି, ସୁଭେନ୍ଦୁ ଅଧିକାରୀଙ୍କ ସହଯୋଗୀ ଚନ୍ଦ୍ରନାଥ ରଥଙ୍କ ହତ୍ୟା ମାମଲାର ତଦନ୍ତ ଭାର ସମ୍ଭାଳି ପାରନ୍ତି ଏହି ଏନକାଉଣ୍ଟର ସ୍ପେଶାଲିଷ୍ଟ ଅଜୟ ପାଲ ଶର୍ମା। ପଶ୍ଚିମବଙ୍ଗ ରାଜନୀତିରେ ହଟଚମଟ। 2026 ବିଧାନସଭା ନିର୍ବାଚନରେ ବିଜେପିର ଐତିହାସିକ ସଫଳତା ପରେ ଏବେ ପ୍ରଶାସନିକ ସ୍ତରରେ ବଡ଼ ଧରଣର ପରିବର୍ତ୍ତନ ନେଇ ଚର୍ଚ୍ଚା ଜୋର ଧରିଛି। ଏହି ସମୟରେ ସବୁଠୁ ଅଧିକ ଚର୍ଚ୍ଚା ହେଉଛି ୟୁପିର ସିଂଘମ କୁହାଯାଉଥିବା 2011 ବ୍ୟାଚ୍ର ଆଇପିଏସ୍ ଅଧିକାରୀ ଅଜୟ ପାଲ ଶର୍ମାଙ୍କୁ ନେଇ। ଗୋଟିଏ ପଟେ ଗୃହ ମନ୍ତ୍ରାଳୟ ତାଙ୍କୁ 5 ବର୍ଷ ପାଇଁ ଡେପୁଟେସନରେ ବଙ୍ଗଳା ପଠାଉଥିବା ଖବର ଭାଇରାଲ ହେଉଥିବା ବେଳେ ଅନ୍ୟପଟେ ଚନ୍ଦ୍ରନାଥ ରଥଙ୍କ ହତ୍ୟାକାଣ୍ଡ ସହ ଏହାକୁ ଯୋଡ଼ାଯାଉଛି। ସୂଚନା ଅନୁସାରେ, ବିଜେପି ନେତା ସୁଭେନ୍ଦୁ ଅଧିକାରୀଙ୍କ ଘନିଷ୍ଠ ସହଯୋଗୀ ତଥା ପିଏସ୍ ଚନ୍ଦ୍ରନାଥ ରଥଙ୍କୁ ନିକଟରେ ମଧ୍ୟମ ଗ୍ରାମରେ ଗୁଳି କରି ହତ୍ୟା କରାଯାଇଛି। ଏହି ହତ୍ୟାକାଣ୍ଡ ପଛରେ କିଛି ପ୍ରଭାବଶାଳୀ ରାଜନୈତିକ ନେତାଙ୍କ ହାତ ଥିବା ସନ୍ଦେହ କରାଯାଉଛି। ଚର୍ଚ୍ଚା ହେଉଛି ଯେ ଏହି ହାଇ ପ୍ରୋଫାଇଲ ମର୍ଡର କେସ୍ର ରହସ୍ୟ ଖୋଲିବା ପାଇଁ ଅଜୟ ପାଲ ଶର୍ମାଙ୍କୁ ଗୁରୁ ଦାୟିତ୍ୱ ମିଳିପାରେ। ଯଦି ସେହି ମାମଲାର ତଦନ୍ତ ଭାର ନିଅନ୍ତି, ତେବେ ପଶ୍ଚିମବଙ୍ଗର ଅନେକ ବଡ଼ ବଡ଼ ନେତା ଜେଲ୍ ଯିବା ଏକ ପ୍ରକାର ନିଶ୍ଚିନ୍ତ ବୋଲି କୁହାଯାଉଛି। ଡାକ୍ତରୀ ପାଠ ଛାଡ଼ି ପୋଲିସ ସେବାରେ ଯୋଗ ଦେଇଥିବା ଅଜୟ ପାଲ ଶର୍ମା ନିଜର କଠୋର ଆଭିମୁଖ୍ୟ ପାଇଁ ପରିଚିତ। ନିକଟରେ ସେ ନିର୍ବାଚନ ସମୟରେ ପୋଲିସ ଅବଜର୍ଭର ଭାବେ ବଙ୍ଗଳାରେ ନିୟୋଜିତ ହୋଇଥିଲେ। ଏବେ ତାଙ୍କର ସ୍ଥାୟୀ ବଦଳି ଖବରକୁ ନେଇ ପ୍ରଶାସନିକ ସ୍ତରରେ କୌଣସି ଆଧିକାରିକ ମୋହର ବାଜି ନଥିଲେ ମଧ୍ୟ ଅପରାଧୀ ଓ ଦୁର୍ନୀତିଗ୍ରସ୍ତ ନେତାଙ୍କ ମଧ୍ୟରେ ଫେରାର ହେବା ପାଇଁ ଭୟ ସୃଷ୍ଟି ହେଲାଣି। ଏବେ ଦେଖିବାକୁ ବାକି ରହିଲା, ଅଜୟ ପାଲ ଶର୍ମା କେବେ ଆନୁଷ୍ଠାନିକ ଭାବେ ଚନ୍ଦ୍ରନାଥ ମୃତ୍ୟୁ ମାମଲାର ତଦନ୍ତ ଆରମ୍ଭ କରୁଛନ୍ତି ଏବଂ ଏହି ମାମଲାରେ କେଉଁ ବଡ଼ ମୁଣ୍ଡ ଉପରେ ପୋଲିସର ଚାବୁକ ପଡୁଛି। ରିପୋର୍ଟ, ସୂଚନା ଟିଭି 24x7।